ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇଙ୍କୁ ହତ୍ୟା ଧମକ। ପୂର୍ବତନ ଯନ୍ତ୍ରୀ ଲଳିତ ମୋହନ ଦାସଙ୍କ ବିରୋଧରେ ଥାନାରେ ଏତଲା। ଫୋନ୍ କରି ମେୟରକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ। ମାତ୍ରାଧିକ ଜିଏସଟି ଚଢ଼ାଉକୁ ବିରୋଧ କରି ଆଜି କୋରାପୁଟ ଜୟପୁର ବଜାର ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ବନ୍ଦ ଡାକରା ଦେଇଛି ଜୟପୁର ବ୍ୟବସାୟୀ ସଂଘ। ଜିଏସଟି ଚଢ଼ାଉ ଭୟରେ ବ୍ୟବସାୟୀଙ୍କ ମୃତ୍ୟୁ ପରେ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ଶହୀଦନଗରରେ ବୋମା ମାଡ଼ ଘଟଣା। ମୁଖ୍ୟ ଅଭିଯୁକ୍ତ କାହ୍ନା ସମେତ ଦୁଇ ଅଟକ। ଅନ୍ୟ ସହଯୋଗୀଙ୍କୁ ଧରିବାକୁ ପୋଲିସର ତନାଘନା। ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୟକନପାଲି ନିକଟରେ ଟ୍ରଲରକୁ ପଛପଟୁ ଧକ୍କା ଦେଲା ଟାଟା ମ୍ୟାଜିକ୍। 7 ଜଣଙ୍କ ମୃତ୍ୟୁ, 4 ଆହତ। କୀର୍ତ୍ତନ କରି ଫେରୁଥିବା ବେଳେ ଅଘଟଣ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ମୃତଦେହ ରଖି ରାସ୍ତାରୋକ। ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ। ଢେଙ୍କାନାଳ ଅନୁଗୁଳ ମଧ୍ୟ ମେରାମଣ୍ଡଳୀ ଷ୍ଟେସନ ନିକଟରେ ହାତୀ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଦୁର୍ଘଟଣା। ବିଳମ୍ବିତ ରାତିରେ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ଓ ପୋଲିସର ତଦନ୍ତ। ଆଜି ବଲାଙ୍ଗୀର ଯିବେ ମୁଖ୍ୟମନ୍ତ୍ରୀ। ପାଟନାଗଡ଼ ନବନିର୍ମିତ ଉପଖଣ୍ଡ ଚିକିତ୍ସାଳୟ ଏବଂ ଡାୟାଲିସିସ୍ ସେଣ୍ଟର ଉଦ୍ଘାଟନ କରିବେ ମୋହନ ଚରଣ ମାଝୀ। ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି।